ଅମର ରହେ ଦେବୀ ପ୍ରସନ୍ନ, ଅମର ରହେ ସ୍ଲୋଗାନରେ କମ୍ପି ଉଠୁଥିଲା ପାଟକୁରା ଜଗଦଲପୁର ଗାଁ ଦାଣ୍ଡ। ସମସ୍ତଙ୍କ ଆଖି ଛଳ ଛଳ, ପାଟିରେ କିଛି କହିବାକୁ ନଥିଲା ଭାଷା। ହେଲେ ମିଳାପି ଦରଦୀ ବନ୍ଧୁଙ୍କ ସ୍ମୃତିକୁ ମନେ ପକାଇଛନ୍ତି ସାଙ୍ଗସାଥୀ। ଆବାଳ ବୃଦ୍ଧ ବନିତା, ରାଜନେତାଠୁ ଆରମ୍ଭ କରି ସାଧାରଣ ଜନତା ସମସ୍ତେ ଦେବୀ ପ୍ରସନ୍ନଙ୍କ ଶବ ଶୋଭାଯାତ୍ରାରେ ସାମିଲ ହୋଇ ଜଣାଇଛନ୍ତି ବିଦାୟ। ଗତ ରଜ ଛୁଟିରେ ଗାଁକୁ ଆସିଥିଲେ ଦେବୀ ପ୍ରସନ୍ନ। ଗାଁ ସାଙ୍ଗସାଥୀଙ୍କ ସହ ବହୁତ ମଜା କରିଥିଲେ। ଆରଥରକୁ ଛୁଟିରେ ପୁଣି ଆସିବେ ବୋଲି ସାଙ୍ଗସାଥୀ ଓ ପରିବାରକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ସେ ଏବେ ଜୀବନଠାରୁ ଛୁଟି ନେଇ ଭଗବାନଙ୍କ ପାଖକୁ ଚାଲିଯିବେ, କେହି ବିଶ୍ୱାସ କରିପାରୁନାହାନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଦେବୀ ପ୍ରସନ୍ନଙ୍କୁ ଦିଆଯାଇଛି ଅନ୍ତିମ ବିଦାୟ। ଜନ୍ମମାଟିର ଶ୍ମଶାନରେ ହୋଇଛି ଅନ୍ତିମ ସଂସ୍କାର।
ପ୍ରତିରକ୍ଷା ବିଭାଗରେ ଦେଶ ମାତୃକା ପାଇଁ କାମ କରୁଥିବା ସମୟରେ ଶହୀଦ ହୋଇଛନ୍ତି ଏବଂ ଆମେ ସମସ୍ତେ ଦେବୀ ପ୍ରସନ୍ନଙ୍କ ପାଇଁ ଗର୍ବ ଅନୁଭବ କରୁଛୁ। କିନ୍ତୁ ତାଙ୍କର ପରଲୋକରେ ଯେଉଁ ଶୋକର ଛାୟା ଖେଳିଯାଇଛି, ତାଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ।
ସେ ଆର୍ମିରେ ସର୍ଭିସ୍ କରିଛନ୍ତି, ଯାହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରୋଭିଜନ୍ ରହିଛି, ସେସବୁ ଜିନିଷ ତାଙ୍କୁ ସାର୍ ନିଶ୍ଚିତ ଗୌରବ ଅନୁଭବ କରୁଛୁ, କାହିଁକିନା ଆମ ଜିଲ୍ଲାର ଆମର ପୁଅ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି, ତାଠୁ ଆଉ ଗର୍ବର କଥା କିଛି ନାହିଁ।
ପୋଲିସ ପ୍ରଶାସନ ପକ୍ଷରୁ ଶହୀଦଙ୍କୁ ସମ୍ମାନ ଦେବା ପାଇଁ ଗାର୍ଡ଼ ଅଫ୍ ଅନର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା କେମିତି ସମ୍ମାନ ଦେଇକି ଶହୀଦଙ୍କର ସମ୍ମାନ ରକ୍ଷା କରାଯାଏ, ସେ ପାଇଁ ସବୁ ପୋଲିସ ପ୍ରଶାସନ ସମସ୍ତ ବ୍ୟବସ୍ଥା କରାଯାଇଛି।
ବାପାର ସ୍ନେହ କଣ ଭଲରେ ବୁଝି ନଥିବା କୁନି ପୁଅ ତାଙ୍କୁ ମୁଖାଗ୍ନି ଦେଇଛି। ଆଜି ବୀର ପୁଅ ଜନ୍ମଭୂମିର ଟେକ ରଖି ଚାଲିଯାଇଛି। ଦେଶ ମାତୃକା ପାଇଁ ଜୀବନ ଦେଇଛନ୍ତି ଦେବୀ ପ୍ରସନ୍ନ। ହେଲେ ପରିବାର ଓ ଗାଁ ଲୋକଙ୍କୁ କନ୍ଦାଇ ଦେଇଛନ୍ତି। ତାଙ୍କୁ ହରାଇ ଏବେ ଅବାକ୍ ପୁରା ଗାଁ। ଦେବୀଙ୍କୁ ଝୁରି ହେଉଛନ୍ତି ମା, ସ୍ତ୍ରୀ, ଭାଇ, ବନ୍ଧୁ, କୁଟୁମ୍ବ।
ଭାଇକି ହରେଇଛି, ଆଉ କିଛି କହିବା ଅବସ୍ଥାରେ ନାହୁଁ ଆମେ। ଆମ ସୁନାକୁ ଛାଡ଼ି ଦେଇଛୁ ଭାଇ, ଆମ ସୁନାକୁ ଛାଡ଼ି ଆମ ସୁନା ଚାଲିଗଲା। 2 ଦିନ ତଳେ କଥା ହେଇଛି।
ମୋର ସେ ସାନ ପୁଅ ଭଳିଆ ଭାରି ସ୍ନେହ ଯତ୍ନରେ ମୋତେ ଫୋନ ସବୁବେଳେ କରେ, ଦିହ ମୁଣ୍ଡ ଭଲ ମନ୍ଦ କଥା ପଚାରୁଥାଏ।
କ'ଣ କହିବି, ମୋ ସାନ ଭାଇକି ମୁଁ ହରାଇ ବସିଲି, ଆଉ କ'ଣ କହିବି ଆଉ। ଦେଶ ପାଇଁ ସେ ଯାହା କଲା, କାଲିଠାରୁ ମାନେ ଆଉ ଇଏ ନାହିଁ କିଛି। ଆମର ପାଟକୁରା ଅଞ୍ଚଳ ପାଇଁ ଗର୍ବ ଗୌରବ।
12 ବର୍ଷ ହେବ ଆର୍ମିର ଇଞ୍ଜିନିୟର ଭାବରେ କାର୍ଯ୍ୟରତ ଥିଲେ ଦେବୀ ପ୍ରସନ୍ନ ସୁତାର। ଶୁକ୍ରବାର ସେ ଡ୍ୟୁଟିରେ ଥିବାବେଳେ ଭୂସ୍ଖଳନ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ପାଟକୁରାରୁ ପ୍ରତୀକ ମିଶ୍ର, ନନ୍ଦିଘୋଷ ଟିଭି।